ହ୍ୟାଲୋ ଗାଇସ୍, ମୁଁ ଲୀଲା। ମୁଁ ଏକୁଟିଆ ଘରେ ଅଛି, ମତେ କିଏ ଉଠେଇ ନିଅ।
ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଆପଣମାନେ ଭଲରେ ଥାଆନ୍ତୁ। ତ ଭଏସ୍ ଉପରେ ଆଜି ଯାଆନ୍ତୁ ନାହିଁ, କାରଣ ଶୀତ ଯୋଗୁରୁ ମୋର ଭଏସ୍ଟା ଟିକେ ଦବି ପଡ଼ିଛି। ତ ଭଏସ୍ ଉପରେ ଜମାରୁ ଯାଆନ୍ତୁ ନାହିଁ। ତ ଆଜିର ଯେଉଁ ଭିଡ଼ିଓ, ଯେଉଁ ମ୍ୟାଡ଼ାମଙ୍କ ଉପରେ, ମ୍ୟାଡ଼ାମ୍ ତ ନାହିଁ, ତାକୁ କୁହନ୍ତି ସାର୍। ଆଉ ସାର୍ ବି ନୁହଁ, ତାକୁ ମ୍ୟାଡ଼ାମକୁ ସାର୍ କହନ୍ତିନି। ସିଏ ଗୋଟେ ଏମିତି ଦରବ ଆଉ ଏମିତି ଜନ୍ତୁ। ଏଇଠି ଦେଖ, ଇନଷ୍ଟାଗ୍ରାମ ଆଇଡ଼ିରେ କ'ଣ ନାଁ ଦେଇଛି, ଅପ୍ସରୀ ଲେଲା। ଅପ୍ସରୀ କଥା ତ ବୁଝିଲି, ଲେଲା କଥା ତ ବୁଝିଲି, ହେଲେ ଇଏ ଦୁଇଟା ନାଁରୁ ସେ ମାୟା ଚୁକା ଉପରେ ଏ ନାଁ ଦୁଇଟା ସୁଟ୍ କରୁନି। ଭିଡ଼ିଓ ଷ୍ଟାର୍ଟିଂରେ ଯେଉଁ ଭଳିଆ ସେ କହୁଛି, ଭିଡ଼ିଓର କଣ୍ଟେଣ୍ଟ ଭଳିଆ ତ ଜିନିଷ ତାର କିଛି ବି ନାହିଁ। ଅପ୍ସରୀ ଲେଲା ଦେଇଦେଲେ ନା କି ଅପ୍ସରୀ ହେଇଯାଉନାହାନ୍ତି କି ଲେଲା ବି ହେଇପାରୁନାହାନ୍ତି, ହଁ ନା ନାହିଁ? ତ ଭିଡ଼ିଓକୁ ବେଶୀ ଲମ୍ବା ନ କରିକି ତ ଆପଣମାନଙ୍କୁ ସେ ବାଳଖିଆ ଅପ୍ସରୀ ଲେଲା ଉପରେ ଭିଡ଼ିଓ କରିବାକୁ ଯାଉଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଦେଖନ୍ତୁ। Let's play.
तो चलिए शुरू करते हैं।
ହ୍ୟାଲୋ ଗାଇସ୍, ମୁଁ ଲୀଲା। ମୁଁ ଏକୁଟିଆ ଘରେ ଅଛି, ମତେ କିଏ ଉଠେଇ ନିଅ, I mean kidnap କରିଦିଅ। ନେ ରେ ନେଇ ଛାରେ, ମନ୍ଦିର ନେ, ମତେ ସିନ୍ଦୁର ଦେ ରେ।
ରେ ବେଙ୍ଗ ଉଠିଯାଇ ଚାରିପଟୁ ନା ନେ ରେ। ଆରେ, ଇଏ କି ବାଳ ଷ୍ଟାଇଲ, ଯୋଉ ଡୁପ୍ଲିକେଟ୍ ଶାହରୁଖ ଖାନ ଷ୍ଟାଇଲ। ଷ୍ଟାର୍ଟିଂରେ, ଭିଡ଼ିଓ ଷ୍ଟାର୍ଟିଂ ଦେଖିଛୁ ସେ କେମିତି କହୁଛି ହ୍ୟାଲୋ, ଯେମିତି ସତରେ ତା ଗାଣ୍ଡିରେ କିଏ ପିମ୍ପୁଡ଼ି ପଶିଗଲା ସେଇଭଳିଆ। ତ ଇଏ ମହାତ୍ମା ଗୋଟେ ଏମିତି ବହୁରୂପୀ ଏଣ୍ଡୁଅ, ଯୋଉଟାକି ୟା କଥା କହିଲେ ସରିବନି। ଘରେ ଏକୁଟିଆ ଅଛି। ଆରେ, ଘରେ ଯଦି ଏକୁଟିଆ ଅଛି, ଯୋଉ ବୁଲା ଷଣ୍ଡ ଅଛନ୍ତି ତାକୁ ଡାକି ଆଣେ, ଗାଣ୍ଡିରେ ତୋର ପୁରେଇ ଦେବେ। ହ୍ୟାଲୋ।
ହ୍ୟାଲୋ ଗାଇସ୍, ମୁଁ ଲୀଲା।
ଆରେ ମ୍ୟାଡ଼ାମ, ଆରେ ମାୟା ଚୁକା, ତୋର ସବୁ ଭିଡ଼ିଓରେ କ'ଣ ସେଇ ଷ୍ଟାଇଲ ହ୍ୟାଲୋ? ଆରେ ଏଇ କୁନ୍ଥା, ଆଉ ସେ କୁକୁର ଧରି କ'ଣ କରୁଛୁ କହିବୁ? ଆରେ କୁକୁର ତୁ କ'ଣ ହବ କ'ଣ?
ମୋ ଛୁଆ ମକ ଜନ୍ମ କରିଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଚ୍ଛା, କୁକୁରର ତୁ ହଉଛୁ ମା। ହଁ, ତୁ ତ ଜଣା ପଡୁଛି ସେଇଭଳିଆ। ଆଉ ହେଲେ ତୋ ଘଇତା କୁଆଡ଼େ ଗଲା? ଯୋଉ କୁକୁ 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 କୁକୁର ସରି ତୋର ଯାଇଛି କି ପଛରେ?
नहीं।
ଆରେ ଇଏ ହଉଛି ଭଦ୍ର ଚୁକା, ୟା ନାଁ ହଉଛି ଭଦ୍ର ଚୁକା। ୟା ନାଁ ଅପ୍ସରୀ ଲେଲା ନାହିଁ, ୟା ନାଁ ହଉଛି ଭଦ୍ର ଚୁକା। ତ ଇଏ କୁକୁରକୁ ଧରିକି କହୁଛି ମୁଁ ତା ମାମା। ଠିକ ଅଛି, ହେଲେ କୁକୁର ତ ତୋଠୁ ସୁନ୍ଦର, ସିଏ ତୋର ପୁଅ ହେବା ପାଇଁ ଯୋଗ୍ୟ ନାହିଁ କି ଯୋଗ୍ୟ ଅଛି ମୁଁ ଜାଣିନି, ହେଲେ ତୁ ତାର ମା ହେବା ପାଇଁ ଅଯୋଗ୍ୟ। ମ୍ୟାଡ଼ାମ ତମେ, ଝିଅ ତମେ ନାଇଁ, ସାର୍ ତମେ ଏକ ତା ମା ମୋର। ଆରେ ତତେ ମୁଁ କ'ଣ କହିବି, ମୁଁ ବି ନିଜେ ବି ଭାବିପାରୁନି। ତୁ ଗୋଟେ ଏମିତି ଦରବ ଯୋଉଟାକି କଣ୍ଟେଣ୍ଟ ଭଳିଆ ଭିଡ଼ିଓରେ କିଛି ବି ନାହିଁ ତୋର। କୁକୁରକୁ କହୁଛି ମା, କେତେବେଳେ କହୁଛି ଷଣ୍ଡ ଗୋଡ଼ଉଛି। ଦେଖ, ମୁଁ କ'ଣ ମିଛ କଥା କହୁଛି? ଦେଖୁନ ଆର ଭିଡ଼ିଓ ଦେଖ, ଷଣ୍ଡ କେମିତି ଗୋଡ଼େଇବ ତାକୁ।
गाड़ी स्टार्ट कर।
Hello guys.
Hello guys, ତାର ଭଳିଆ ମୁଁ କହିଦେଉଛି ତତେ ମୁଁ ଗାଣ୍ଡି ମାରିବି। ମାଗେ ହି ହି, ତୋର କ'ଣ ଗୋଟେ ଫୁଲ ଷ୍ଟପ୍? ତୋର ଯେତିକି ଗାଣ୍ଡିରେ ଅଳିଆ, ସେତିକି ଶଳା ମୁହଁରେ ବି ଅଳିଆ। ଇଏ ହଉଛି ଜାଣି ପେଲା।
You are right, bro.
ମୁଁ ଅପ୍ସରୀ ଲୀଲା। ଆଉ ଯାଇଥିଲି ମାର୍କେଟ, ଷଣ୍ଢ ଗୋଡ଼େଇଲା, ଗଳି ପଡ଼ିଲି ଟ୍ରେନରେ।
चल भोसड़ी के।
ଏ ଭଗବାନ, ହସେ, ସରି ସରି, କ'ଣ କରିବା, ଇଏ ଯୋଉ ବାଳ କଣ୍ଟେଣ୍ଟ କରୁଛି ମତେ ହସ ଲାଗୁଛି। ମାର୍କେଟ ଯାଇଥିଲି, ଷଣ୍ଡ ଗୋଡ଼େଇଲା। ଆରେ ତୁ ଶଳାଟା କାଇଁ ଷଣ୍ଡ ପେଳାରେ ହାତ ମାରୁଥିଲୁ? ସେଥିପାଇଁ ତୋତେ ଷଣ୍ଡ ଗୋଡ଼େଇଲା ଆଉ ଟ୍ରେନରେ ଗଳି ପଇଲୁ। ଆରେ ତୁ କ'ଣ ଛୋଟ ଛୁଆ କେଡ଼େ?
ଛାଡ଼, ଇଏ ବାଗିଆକୁ ଆଉ କଣ ମୁଁ କହିବି। ତ ନା ଭାଇମାନେ, ମନେ ରଖନ୍ତୁ, ଇଏ ହେଉଛି ଅପସରୀ ଲେଲା। ଲେଲାର ହରକତ ତମେ ଦେଖିପାରୁଥ। ଇଏ ହେଉଛି ଆମ ଓଡ଼ିଶା ରାକ୍ଷୀ ସାମନ୍ତ। ୟାକୁ କାଲି ଦରକାର କମେଣ୍ଟରେ ୟାର ଦେଖିବ। ମୁଁ ଦେଖୁଥିଲି କମେଣ୍ଟ ୟାର ସବୁ, ମାନେ କମେଣ୍ଟରେ ପୁଅମାନେ ଯୋଉ ଏତେ ଅଭଦ୍ର ଭାଷା କହିଛନ୍ତି, ଇଏ ଶଳାଟା ଟିକେ ସଢ଼ିବାର ନାହିଁ। ଟିକଟକ୍ ଆସିଥିଲା ଇଏ, ମୁଁ ୟାର ପ୍ରଥମ ରୋଷ୍ଟ ଭିଡ଼ିଓ କରିଥିଲି ୟା ପାଇଁ, ହେଲେ ମୋ ସେ ଚ୍ୟାନେଲ ଡିଲେଟ୍ ହେଇଗଲା। ନହେଲେ ଇଏ ଶଳାଟା ପରେ ମୋର ଦ୍ୱିତୀୟ ଭିଡ଼ିଓ ଥିଲା ମୋ ଲାଇଫରେ। ଇଏ ଯେତେବେଳେ ଟିକଟକ୍ ଆସି ଏମିତି ବାଳ ଧନ୍ଦା କରୁଥିଲା, ଏବେ ଇନଷ୍ଟାଗ୍ରାମରେ ଆସିଛି। କୁଆଡ଼େ ଯାଇଥିଲା କେଜାଣି, ଏବେ ଆସିଛି। ହଉ ଦି ଆସିଲା ପରେ ଭଲ କଥା, ହେଲେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସ। ତ ମୋ କହିବା କଥା, ଯଦି ବି ମୋର ଭିଡ଼ିଓ ଆପଣମାନଙ୍କୁ କାହାକୁ ଖରାପ ଲାଗୁଛି, ତାହେଲେ ସାନ ଭାଇ ହିସାବରେ କି ବଡ଼ ଭାଇ ହିସାବରେ କ୍ଷମା କରିଦେବେ। ମୁଁ ଦେଖ କାହା ପଛରେ ସେମିତି ଲାଗେନି, ବଟ୍ ତମେ କଣ୍ଟେଣ୍ଟ ଭଲ କଲେ ମୁଁ କହିବିନି। ଇନଷ୍ଟାଗ୍ରାମରେ ହଉ କି ଫେସବୁକ୍ ରିଲ୍ସରେ ହଉ, ଯେଉଁଥିରେ ବି ହଉ, ଏବେ ତ ଟିକଟକ୍ ବନ୍ଦ ହେଇଗଲା। ହଁ ନା, ତମେ ଭଲ କଣ୍ଟେଣ୍ଟ କର। ଭଲ କଣ୍ଟେଣ୍ଟ କଲେ ଆମେ ବି ଦେଖିବୁ, ଆମ ଆପଣମାନେ ବି ଆମକୁ ବି ଦେଖିବେ, ଆମେ ବି ଆପଣମାନଙ୍କ ଭିଡ଼ିଓକୁ ଲାଇକ୍ ଦେବୁ। ଯଦି ଏମିତିଆ ବାଳ କଣ୍ଟେଣ୍ଟ ଆସିବ, ତ ଆମେମାନେ କି ତମେମାନେ ଆଗକୁ ଯିଏ ହେଲେ ଜଣେ ବାହାରିବାକୁ ପଡ଼ିବ। ନହେଲେ ଆମେ ଯଦି ଷ୍ଟେପ୍ ନ ନେବା ନା ଆଗକୁ, ତାହେଲେ ଇଏ ଏଇଭଳିଆ ବାଳ କାମ କରୁଥିବେ। ଠିକ୍ ଅଛି? ତ ଭିଡ଼ିଓ ଯଦି ମୋର ଭଲ ଲାଗିଛି ଆପଣମାନଙ୍କୁ ଦିଲ ସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, କାରଣ ଏମିତିକା ଭିଡ଼ିଓ ଷ୍ଟାଇଲ୍, ଏଇଭଳିଆ ଭିଡ଼ିଓ ଷ୍ଟାଇଲ୍ ସବୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ, କାରଣ ଆପଣ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେଲେ। ଠିକ୍ ଅଛି, ରହୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है।